ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ, ଫୁଡ ସେଫ୍ଟି ଅଫିସର ରାଇଘର ଗସ୍ତ କରି ସଦର ମହକୁମାରେ ଥିବା ବିଭିନ୍ନ ହୋଟେଲ ସହ କିରାନା ଦୋକାନରେ ଚଢ଼ାଉ କରି ସ୍ୱତନ୍ତ୍ର ଯାଞ୍ଚ କରିଛନ୍ତି। ସୂଚନା ଅନୁଯାୟୀ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ସହ ତିନି ଜଣିଆ ଟିମ୍ ସଦର ମହକୁମାରେ କିଛି ହୋଟେଲ, କିରାନା ଦୋକାନ ଓ ମିଠା ଦୋକାନ ଉପରେ ଚଢ଼ାଉ କରି ଯାଞ୍ଚ କରିଥିଲେ। ଏହି ଚଢ଼ାଉରେ ହୋଟେଲଗୁଡ଼ିକରେ ଖାଦ୍ୟର ମାନ ସଠିକ୍ ନଥିବା ସାମ୍ନାକୁ ଆସିଛି। କିରାନା ଦୋକାନଗୁଡ଼ିକରେ ମଧ୍ୟ ଅବଧି ଶେଷ ହୋଇଥିବା ସାମଗ୍ରୀ ବିକ୍ରି ହେଉଥିବା ବେଳେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କର ଦୃଷ୍ଟିକୁ ଆସିଥିବା ସହିତ ସମସ୍ତ ବେପାରୀଙ୍କୁ ତାଗିଦ ସହ ଜରିମାନା ଆଦାୟ କରାଯାଇଛି। ପୁନର୍ବାର ଗସ୍ତ ସମୟରେ ଯଦି ପୁଣି ଏଭଳି ସାମଗ୍ରୀ ବିକ୍ରି କରନ୍ତି, ତାହେଲେ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବେପାରୀମାନଙ୍କୁ ଅବଗତ କରାଯାଇଛି। ନିମ୍ନମାନର ପ୍ରତ୍ୟେକ ସାମଗ୍ରୀ ଉପରେ ଜିଲ୍ଲା ଟିମ୍ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଖାଦ୍ୟ ମାନ ଯାଞ୍ଚ ଅଧିକାରୀଙ୍କ ଗସ୍ତ ଖବର ପାଇ ରାଇଘର ସଦର ମହକୁମାର ଅନେକ ବେପାରୀଙ୍କର ଦୋକାନ ଭୟରେ ବନ୍ଦ ଥିବା ମଧ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।